କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଅଷ୍ଟମ ବେତନ କମିଶନ ଗଠନ ପାଇଁ ପିଏମ୍ଙ୍କ ମଞ୍ଜୁରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। ସୈଫ ଅଲି ଖାନଙ୍କ ମେରୁଦଣ୍ଡ, ବେକ ଏବଂ ହାତରେ ଆଘାତ। ଚୋରି କରିବାକୁ ଆସି 6 ଥର ଛୁରୀ ଭୁସିଛନ୍ତି ଦୁର୍ବୃତ୍ତ। ବିପଦ ମୁକ୍ତ ଅଛନ୍ତି ସୈଫ। ଦେହରୁ ବାହାରିଲା ଭଙ୍ଗା ଛୁରୀ। ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା କରୁଛି 10 ଜଣିଆ ପୋଲିସ ଟିମ୍। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କଲେ ସୈଫଙ୍କ ଘରୋଇ ସହାୟିକା। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା ଚାର୍ଜ ଫ୍ରେମ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ଚାର୍ଜ ଫ୍ରେମ୍ ଦାଖଲ କଲା। ପ୍ରମୋଟର ଗୌତମ କୁଣ୍ଡୁ ଏବଂ ଶିବମୟ ଦତ୍ତଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍। କାଲି ଭଙ୍ଗାଯିବ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମ। କାଲି ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ନିର୍ଦ୍ଦେଶ। ବିଡିଏ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର। ପୂର୍ବରୁ ଅନ୍ତରୀଣ ସୁରକ୍ଷା ଆଦେଶକୁ ହଟାଇ ଦେଇଥିଲେ ହାଇକୋର୍ଟ। ରାଷ୍ଟ୍ରପତି ଭବନରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନମୁଗାରତ୍ନମଙ୍କୁ ଭବ୍ୟ ସ୍ୱାଗତ। କାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଥର୍ମାନ। 8ଟି ବିଭିନ୍ନ କ୍ଷେତ୍ରରେ ହେବ ଏମ୍ଓୟୁ। ଓଡ଼ିଶା ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ କହିଲେ ସିଙ୍ଗାପୁର ରାଷ୍ଟ୍ରପତି।